ଲୋକସଭାରେ କାଟ ଖାଇଲା ସମ୍ବିଧାନ ସଂଶୋଧନ ବିଲ୍। ମିଳିଲା ନାହିଁ ଦୁଇ ତୃତୀୟାଂଶ ସମର୍ଥନ। ସପକ୍ଷରେ 298 ଏବଂ ବିପକ୍ଷରେ ପଡ଼ିଲା 230 ଭୋଟ। ସୀମା ପୁନଃ ନିର୍ଦ୍ଧାରଣ ବିଲ୍ ପ୍ରତ୍ୟାହାର କଲେ ସରକାର। ଆଉ 4 ଦିନ ନିଆଁ ବର୍ଷା। ପଶ୍ଚିମ ଓଡ଼ିଶାରେ ଗ୍ରୀଷ୍ମ ପ୍ରବାହ। ଜଳୁଛି 141 ଜଙ୍ଗଲ। ଉପକୂଳରେ ଭୀଷଣ ଗରମ ଗୁଳୁଗୁଳି। ଆଜିଠୁ ବଲାଙ୍ଗୀର, ସୋନପୁର, କଳାହାଣ୍ଡି, ବୌଦ୍ଧ ଜିଲ୍ଲାରେ ସ୍କୁଲ ଛୁଟି। ଆଜି ମୟୂରଭଞ୍ଜରେ 12 ଘଣ୍ଟିଆ ହରତାଳ। ସକାଳ 6ଟାରୁ ସନ୍ଧ୍ୟା 6ଟା। ବିଜେଡିର ବନ୍ଦ ଡାକରାକୁ କଂଗ୍ରେସର ସମର୍ଥନ। ଶିକ୍ଷାନୁଷ୍ଠାନ, ବ୍ୟାଙ୍କ, ଦୋକାନ ବଜାର ବନ୍ଦ। କାକବନ୍ଧ ଆଶ୍ରମ ସ୍କୁଲ ଘଟଣାରେ ନ୍ୟାୟ ଦାବି। ରାଜଧାନୀ ପାଖରେ ହାତୀ। ଭୁବନେଶ୍ୱର ଶିଖରଚଣ୍ଡୀରେ ପୁଣି ହାତୀ ଉପଦ୍ରବ। ଗତିବିଧି ଟ୍ରାକିଂ କରୁଛି ବନ ବିଭାଗ। ଜନବସତି ଭିତରକୁ ପଶି ନ ଆସିବା ଲାଗି ଚାଲିଛି ପାଟ୍ରୋଲିଂ। ହାତୀ ଦୁଇଟି ଭରତପୁର ଜଙ୍ଗଲରୁ ଆସିଥିବା ସୂଚନା। ଆସନ୍ତା 20 ତାରିଖରେ ଅକ୍ଷୟ ତୃତୀୟା। କଟକରେ ଅଖିମୁଠି ଅନୁକୂଳ କରିବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ନାରୀ ଶକ୍ତି ବନ୍ଦନ ଦୌଡ଼। ମହିଳା ସଶକ୍ତିକରଣ ପାଳନ ସହ ଯୁବପିଢ଼ି ଓ ମହିଳାଙ୍କ ମଧ୍ୟରେ ଫିଟନେସକୁ ପ୍ରୋତ୍ସାହିତ କରିବା ଉଦ୍ଦେଶ୍ୟ ଆୟୋଜନ କରିଛି କ୍ରୀଡ଼ା ଓ ଯୁବ ସେବା ବିଭାଗ।